ଠାକୁରଗଡ଼ ସେବା ସମବାୟ ସମିତିରେ ତାଲା ପକାଇଲେ ଚାଷୀମାନେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳ ଠାକୁରଗଡ଼ ସେବା ସମବାୟ ସମିତିରେ ଚାଷୀମାନେ ମେଳି ହୋଇ ତାଲା ପକାଇଥିବାର ଜଣାପଡ଼ିଛି। ସୂଚନା ନେବାରେ ଜଣାଯାଏ ଯେ ଦୀର୍ଘ 15 ଦିନ ହେଲାଣି ଚାଷୀମାନେ ଧାନ ମଣ୍ଡିରେ ଧାନ ରଖିନଥିବା ଦୁର୍ଦ୍ଦଶା ଭୋଗୁଥିବାରୁ ଦେଖାଦେଇଛି। ଦୁଃଖର ବିଷୟ, ଖୋଲା ଆକାଶ ତଳେ ଧାନ ଗଦା ଯାଇଥିବା ହେତୁ ବୁଲା ଗାଈ ଗୋରୁ, ଛେଳି, ମେଣ୍ଢା ବସ୍ତା ଫାଡ଼ି ଧାନ ଖାଉଥିବାର ଦେଖାଦେଇଛି। ଧାନ ବିକ୍ରି ନ ହୋଇ ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଥିବା ହେତୁ କ୍ଷୁବ୍ଧ ହୋଇ ଚାଷୀମାନେ 22 ତାରିଖରେ ଠାକୁରଗଡ଼ ସେବା ସମବାୟ ସମିତିରେ ତାଲା ପକାଇଥିବା ହେତୁ ଅଫିସର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବାଧା ଉପୁଜିଥିବା ଦେଖାଦେଇଛି। ଉକ୍ତ ଘଟଣାର ସମାଧାନ ପାଇଁ ଥାନା ଅଧିକାରୀ ପିତାମ୍ବର ମଲ୍ଲିକ ଓ ଏସ୍ଆଇ ସୁରେଶ ବେହେରା ତାଲା ପକାଇଥିବା ଆନ୍ଦୋଳନକାରୀକୁ ବୁଝାସୁଝା କରି ସାନ୍ତ୍ୱନା ଦେଇଥିଲେ। ସମିତିର ସମ୍ପାଦକ ସୁଶାନ୍ତ କୁମାର ସାହୁ ମାସ୍କ ନଥିବାରୁ ଧାନ ମାପିବାରେ ବିଳମ୍ବ ହୋଇଛି, ମାସ୍କ ଆସିଲେ ଧାନ ମପାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଚାଷୀ ସନ୍ତୋଷ ବିଶ୍ୱାଳ, କୁମୁଦ ମିଶ୍ର, ନାଗାର୍ଜୁନ ରାଉତ, ଲମ୍ବୋଦର ସିଂହ, ଆଶୋକ କୁମାର ଧଳ, ସୁଶାନ୍ତ ଗଡ଼ନାୟକ, ବ୍ରଜବନ୍ଧୁ ସୀଠ, କରୁଣାକର ନାୟକ, ପ୍ରଫୁଲ୍ଲ କୁମାର ସାହୁ, ବଂଶୀଧର ସାହୁ, ବିରଞ୍ଚି ଜେନା ପ୍ରମୁଖ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯଥାଶୀଘ୍ର ମଣ୍ଡିରୁ ଧାନ
ଆପଣ ପରିଚୟ କହିବେ।
ସୁଶାନ୍ତ କୁମାର ସାହୁ, ସମ୍ପାଦକ, ଠାକୁରଗଡ଼ ଠାକୁର ସମବାୟ ସମିତି।
ନ ଉଠିଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ସମବାୟ ସମିତିରେ ଯେଉଁ ଚାଷୀମାନେ ତାଲା ପକାଇ, ତାଙ୍କର ଉପରେ ଟିକେ କିଛି କହିବେ।
ବର୍ତ୍ତମାନ ଆମ ସମିତିରେ ଯେଉଁ ତାଲା ପଡ଼ିଛି, ତାର କିଛି କାରଣ ହିଁ ନାହିଁ। କାରଣ ଏତିକି, ଆମ ପାଖରେ ମାସ୍ ନାହିଁ। ଯେଉଁ ମାସ୍ ଯୋଗୁଁ ଆମେ ଧାନ କିଣୁଛୁ, ସେ ମାସ୍ ନାହିଁ, ଯାହାଫଳରେ ଆମେ ଧାନ ନେଇପାରୁନୁ। ଯଦି ମାସ୍ ଆସେ, ନିଶ୍ଚିତ ଭାବରେ ସବୁ ଧାନ ଆମେ
ମୁଁ ପ୍ରଫୁଲ୍ଲ କୁମାର ବେହେରା, ଗ୍ରାମ ଧୁଡ଼ାଖୋଳ, ମେମୁରା ପଞ୍ଚାୟତ।
ଅସୁବିଧା କ'ଣ ହେଇଛି?
ଆମେ 15 ତାରିଖ ମଙ୍ଗଳବାର ଟୋକନ, ସୋମବାର ଟୋକନ ଯେଉଁ ପାଇଥିଲୁ ଧାନ ବିକିବା ପାଇଁ। ଅଲରେଡ଼ି ଧାନ ବି ଆଣିନା 50 କୁଇଣ୍ଟାଲ, 53 କୁଇଣ୍ଟାଲ ଧାନ ଏଠି ଗଦା କରିଛୁ। 15 ତାରିଖ ଠାରୁ ଧାନ ବର୍ତ୍ତମାନ ବିକ୍ରି ହେଇପାରିନି। ଆମେ ବହୁତ ହଇରାଣ ହରକତ ହୋଇଅଛୁ। ଗାଈ ଖାଇଛନ୍ତି ଆଉ ଛେଳି ବି ଖାଇଛନ୍ତି।
ଆଜି ଯେଉଁ ସମବାୟ ସମିତିରେ ଯେଉଁ ତାଲା ପକେଇଛି, ତାର ଉପରେ ଟିକେ କିଛି କହିବେ।
ଆମର ସବୁ ଧାନ ଆମେ ଆଣି ଗଦା କରିଛୁ ଏଠି। ଧାନ ଯେତେବେଳେ ସେକ୍ରେଟାରୀକୁ ଆମେ ମାସ୍ ପାଇଁ ଯେଉଁ ଟୋକନ ମାଗିଲୁ, ସେ ଟୋକନ ମନା କଲେ। ତେଣୁ ଆମେ ବାଧ୍ୟ ହୋଇ ସମସ୍ତ ଚାଷୀ ଏକତ୍ରିତ ହେଲୁ, ଆଲୋଚନା କରି ସୋସାଇଟିକୁ ଆମେ ତାଲା ମାରିଲୁ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।